ଆଜି ଆଉ ଗୋଟେ ଭଲ ଡିସେସ୍ ବନେଇକି ଦେଖେଇବି। ଆଜି ମୁଁ ବନେଇବାକୁ ଯାଉଛି ଜିରା ରାଇସ୍ ଆଉ ଚିକେନ୍ ଫ୍ରାଏ, ଟିକେ ଗ୍ରେଭି ଟାଇପ୍ର। ଆସନ୍ତୁ ଷ୍ଟାର୍ଟ କରିବା। ଜିରା ରାଇସ୍ ପାଇଁ ମୁଁ 3 କପ୍ ଚାଉଳ ନେଇଯାଇଛି। ଏବେ ଧୋଇଦେବା, ଧୋଇକି ତାପରେ ନେକ୍ସଟ ପ୍ରୋସିଜିଅର କରିବା। ପ୍ୟାନ୍ଟି ଗରମ ହେଇଯାଇଛି, ଆମେ ଏବେ ତେଲ ପକାଇଦେଲେ। ଜିରା ରାଇସ୍ ପାଇଁ ଆପଣ ଘିଅ ଆଡ଼୍ କରିପାରିବେ। ମୁଁ ଯେହେତୁ ନନଭେଜ୍ ବନାଉଛି, ଅଏଲ୍ ଏଇଠି ଆଡ଼୍ କରୁଛି। ଆପଣ ଯେତେବେଳେ ଭେଜ୍ ବନେଇବେ, ଘିଅ ଆଡ଼୍ କରିବେ, ଭଲ ଲାଗିବ। ତାପରେ ଆମେ ତେଜପତ୍ର, ଡାଲଚିନି, ଜିରା, ଭଲ ଭାବରେ ଗୋଳେଇ ଦେବା। ମୁଁ ଏଇଠି 3 କପ୍ ଚାଉଳ ପାଇଁକି 6 କପ୍ ପାଣି ଦେବି। ପାଣି ଆଡ଼୍ କରିସାରିଲା ପରେ ମୁଁ ଲୁଣ ଆଡ଼୍ କରିଦେଲି। ଆମେ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଦେବା। କଭର୍ ଦେଇଦେବା। ଦେଖନ୍ତୁ, ଭାତ ଏବେ ଭଲସେ ପୁରା ହେଇ ଆସିଲାଣି। ଗୋଳେଇ ଦେବା ଟିକେ। ଏବେ ଦେଖନ୍ତୁ, ଜିରା ରାଇସ୍ ରେଡ଼ି ହେଇଯାଇଛି। ଆମେ ଏବେ ସର୍ଭ କରିବା ଜିରା ରାଇସ୍ ଚିକେନ୍ ସହିତ। ଜିରା ରାଇସ୍ ଚିକେନ୍ ଧୋଇ ଦେଇଛି, ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେବା, ହଳଦୀ ଟିକେ ଆଡ଼୍ କରିଦେବା, ତେଲ ପକାଇଦେଲି। ମୁଁ ଏଇଠି ଚିକେନ୍ କଷା ପାଇଁ ଦେଶୀ ଚିକେନ୍ ନେଇଛି 1 କେଜି। ଦେଖନ୍ତୁ, ଏଇଠି ମୋର ମସଲା ଚିକେନ୍ ପାଇଁ ରେଡ଼ି ହେଇଯାଇଛି। ଆମେ ଏବେ ରସୁଣ, ଅଦା, କିଛି ଟମାଟୋ ପକାଇ ଭଲ ବ୍ଲେଣ୍ଡିଂ କରିଦେବା। ମୁଁ ଏଇଠି ପ୍ରେସର କୁକର୍ ୟୁଜ୍ କରୁଛି, କାହିଁକିନା ଦେଶୀ ଚିକେନ୍ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ତେଲ ଗରମ ହେଇଯାଇଛି, ପିଆଜ ପକାଇଦେବା। ପିଆଜ ପକାଇବା ପୂର୍ବରୁ କିଛି ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ପକାଇଦେବା। ତାପରେ ଆମେ ପିଆଜ ଆଡ଼୍ କରିବା, କାଟିକି ରଖିଥିବା ପିଆଜ। ପିଆଜ ହେବା ଭିତରେ ଆମେ ଏବେ ବ୍ଲେଣ୍ଡିଂ କରିଦେବା ବାକି ମସଲା। ପିଆଜ ଭଲ ଭାବରେ ହେଇଗଲାଣି, ଆମେ ଏବେ ବାକି ମସଲା ପକାଇଦେବା। ବାକି ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଏବେ ହଳଦୀ ଆଡ଼୍ କରିବା 1 ଚାମଚ, ଚିଲି ପାଉଡ଼ର 1 ଚାମଚ, ଚିକେନ୍ ମସଲା 2 ଚାମଚ ଆଡ଼୍ କଲି, ଧନିଆ ପାଉଡ଼ର 1 ଚାମଚ। ମସଲା ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଆଡ଼୍ କରିଦେଲି। ଲୁଣ ଏଇଠି ମୁଁ 2 ଟେବୁଲ୍। ମସଲାକୁ ଆମେ ଭଲ ଭାବରେ କଷିବା। ଏବେ ମସଲା ଦେଖନ୍ତୁ ହେଇଗଲାଣି, ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇକି କଷିବା। ଚିକେନକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମଝିରେ ମଝିରେ ଆମେ ଏମିତି ଗୋଳେଇ ଦେବା ଭଲ ଭାବରେ। ଆମେ ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ଢକ୍କନଟା ବନ୍ଦ କରିଦେବା। ବନ୍ଦ କରିବାନି, ଏମିତି ଉପରେ ଘୋଡ଼େଇକି ରଖିବା ଜଲ୍ଦି ସିଝିବା ପାଇଁ। ଆମେ ଏବେ ପାଣି ଦେଇଦେବା। ଆମେ ଏବେ ପାଣି ଦେଇଦେଲେ ପ୍ରେସର ଚିକେନ୍ ସିଝି ଯାଇଛି। ଖାଲି ଗୋଟେ ହୁଇସିଲ୍ ଆସିବା ଯାଏ ଆମେ ଦେଇଦେବା ଏବେ ପ୍ରେସର କୁକର୍। ଦେଖନ୍ତୁ, ଏଇଠି ଚିକେନ୍ ପୁରା ହେଇଯାଇଛି ରେଡ଼ି। ଚିକେନ୍ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଗରମ ମସଲା ଟିକେ ଆଡ଼୍ କରିଦେବା, ଗୋଳେଇ ଦେବା ଭଲ ଭାବରେ।
ଦେଖନ୍ତୁ, ଏଇଠି ଚିକେନ୍ ଆଉ ଜିରା ରାଇସ୍ ଆମର ରେଡ଼ି ହେଇଛି। ତା ସହିତ ମୁଁ ସାଲାଡ଼ ଆଉ ମାନେ ଟିକେ ପିଆଜ ଆଉ ଲେମ୍ବୁ ଆଡ଼୍ କରିଦେଇଛି। ଆଉ ୱିଦିନ୍ 1 ଆୱାର ଆପଣଙ୍କର ଜିରା ରାଇସ୍ ଆଉ ଚିକେନ୍ ଫ୍ରାଏ, ମାନେ ଟିକେ ଗ୍ରେଭି ଅଛି, ଆପଣ ଚିକେନ୍ କରି ରେଡ଼ି। ଠିକ୍ ଅଛି, thank you.